ରାଜ୍ୟରେ ବଦଳିଲା ପାଗ, ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ଲଘୁଚାପ ପ୍ରଭାବରେ କାଲି ଓ 11 ତାରିଖରେ ବର୍ଷା ସମ୍ଭାବନା। ଆଜି ପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ସତର୍କତା। 2ରୁ 3 ଡିଗ୍ରୀ ତାପମାତ୍ରା କମିବା ନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜଧାନୀରେ ସିରିଜ ଦୁର୍ଘଟଣା। ପଳାଶୁଣି ଛକରେ ପଛକୁ ପଛ ଧକ୍କା ହେଲେ 3 ଟ୍ରକ୍, ଜଣେ ଗୁରୁତର। ପ୍ରଥମେ ଏକ ଟ୍ରକ୍ ଭାରସାମ୍ୟ ହରାଇ ଡିଭାଇଡରକୁ ପିଟିଲା ପରେ ଘଟିଛି ଘଟଣା। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜବତ କରି ତଦନ୍ତ କରୁଛି ପୋଲିସ। ଟ୍ରମ୍ପଙ୍କ ଟାରିଫ ଟେରର, ଆଜିଠୁ ଲାଗୁ ହେବ ଚୀନ ଉପରେ ଆମେରିକା ଲଗାଇଥିବା ବର୍ଦ୍ଧିତ ଟାରିଫ। ପୂର୍ବରୁ ଚୀନ ଉପରେ 34% ଟାରିଫ ଆମେରିକା ଲଗାଇଥିବା ବେଳେ ବୃଦ୍ଧି ପାଇ 104%ରେ ପହଞ୍ଚିଲା। ଆଗକୁ ଆହୁରି ଘାଇଲା ହେବ କି ବିଶ୍ୱ ବଜାର, ତା ଉପରେ ବିଶେଷଜ୍ଞଙ୍କ ନଜର। ଆସିଲା ନୂଆ ଆଧାର ଆପ୍। ନିଜ ବ୍ୟକ୍ତିଗତ ତଥ୍ୟ ଯାଞ୍ଚ ପାଇଁ ଆଗକୁ ଆଉ ଦରକାର ହେବନି ଆଧାର କାର୍ଡର xerox copy. Face ID scan କରି ଜାଣିହେବ ତଥ୍ୟ। କ୍ୟୁଆର୍ କୋଡ୍ ସ୍କାନ୍ କରିବା ମାତ୍ରେ ହେବ ସବୁ କାମ। ଭିଡ଼ିଓ ପୋଷ୍ଟ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବ୍ୟବସ୍ଥିତ ହେବ ଟ୍ରାଫିକ୍, କମିବ ଦୁର୍ଘଟଣା। ଭୁବନେଶ୍ୱରରେ ଆରମ୍ଭ ହେଲା ଲେନ୍ ଡ୍ରାଇଭିଂ। ଜୟଦେବ ବିହାର ଛକରେ ପ୍ରାରମ୍ଭିକ ପର୍ଯ୍ୟାୟରେ କରାଗଲା ସଚେତନ। ସଫଳ ହେଲେ ଅନ୍ୟ ଛକରେ ବି କରାଯିବ ଲାଗୁ। ଗହଳି ନିୟନ୍ତ୍ରଣ ସହ ଦୁର୍ଘଟଣା କମାଇବାକୁ ଲକ୍ଷ୍ୟ। ବେଆଇନ ଓ ବେଧଡ଼କ ଭାବରେ ଗଢ଼ି ଉଠିଛି ମାଳମାଳ ଇଟାଭାଟି। ମାଲାମାଲ ବ୍ୟବସାୟୀ। ପ୍ରଦୂଷଣ ଯୋଗୁଁ ହନ୍ତସନ୍ତ ଅଞ୍ଚଳବାସୀ। ଖରା ତାତି ଭିତରେ ଭାଟିର ନିଆଁ ଧୂଆଁ କରୁଛି ଛଟପଟ। ପ୍ରଶାସନ ନୀରବ ଦ୍ରଷ୍ଟା। ଦେଖିବା ଗଞ୍ଜାମ ଭଞ୍ଜନଗର ଓ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ରିପୋର୍ଟ। ଏବଂ ଆଇପିଏଲ୍ ଲଢ଼େଇ, ଚେନ୍ନାଇକୁ 18 ରନ୍ରେ ହରାଇ ପଞ୍ଜାବ କିଙ୍ଗସ୍ ବିଜୟୀ। ସେପଟେ କୋଲକାତା ନାଇଟ୍ ରାଇଡର୍ସକୁ 4 ରନ୍ରେ ହରାଇଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଜି ଗୁଜରାଟ ଟାଇଟନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ।